ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲନ୍ତି ମାତା ଶୁଣ ମୋର ବାଣୀ। ଶ୍ରୀକୃଷ୍ଣ ବୋଲନ୍ତି ମାତା ଶୁଣ ମୋର ବାଣୀ। ପଦ୍ମ ତୋଳିବାକୁ ଯିବି ଦିଅ ଗୋ ମେଲାଣି, ବେଳ ହେଲାଣି ଉଛୁର।
ବୁଲେ। ମୁଁ ଗ୍ରାମ ସାଇ ଭିକ ମଗା ଭିକେ ଭାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆଦୁରେ ମାଗୁଛି ନନା, ଆଦୁରେ ମାଗୁଛି ନନା, ତୁମ୍ଭ ଗ୍ରାମ ଆସି ଯାଇ ଭିକ ମଗା ଭିକେ ଭାଇ। ଯୋଗୀ କୁମାର। ବାବା ଈଶ୍ୱର, ଦଶହରାଠୁ ଲକ୍ଷ୍ମୀ ପୂଜା 14 ରାତି ନାଚ। ଆଉ ଆଜ୍ଞା କଣ୍ଠ ସାଥ ଦଉନି, ପେଟ ଗରମରେ କଣ୍ଠ ପଡିଯାଇଛି, ଭର ଭର ଯେମିତି ଫଟା ମାଇକି ଭଳିଆ ଶୁଭୁଛି। ନାଇଁ ଆଜ୍ଞା, ଆଜ୍ଞା ଯୋଗୀ କୁମାର ଦେଖ ହେଲା ବାହାର ଯୋଗୀ କୁମାର। ମାଗିବାର ଦ୍ୱାର ପୋଷଇ ଉଦର, ମାଗିବାର ଦ୍ୱାର ପୋଷଇ ଉଦର। ଜାତି ଆଣ ପେଶା ଅଟେ ମୋହର ନାଥ କୁମାର। ଦେଖ ହେଲା ବାହାର ଯୋଗୀ କୁମାର। ଶୁଣ ହେ ପଣ୍ଡିତ ନର ହେ ଚୋରା ଗାଡ଼ିଆରେ ଘର। ହରନାଥ ଅଟେ ନାମ ମୋହର, ନାମ ମୋହର ହେ। କାମ କଳା ସୁଶୀଳା ମୋହର ମଉସା। ଆଜ୍ଞା ତୀର୍ଥ ଭ୍ରମଣକୁ ଗଲି ହେ ପଣ୍ଡିତେ, ଅନେକ ରାଜ୍ୟ ବୁଲିଲି। ଉତ୍ତର ପ୍ରଦେଶ ଯାଇ ମିଳିଲି, ଯାଇ ମିଳିଲି। ପ୍ରଭୁ ରାମଚନ୍ଦ୍ରକୁ ଭେଟିଲି ମଉସା। ତୀର୍ଥ ଭ୍ରମଣ ସାରିଲି ମଉସା ହେ, ଗୃହକୁ ଆସି ଫେରିଲି। ଗୃହରେ ନଥିଲେ ନବ ଛଇଲି, ନବ ଛଇଲି। ଗେଣେ ଛାଡ଼ି ଗଲେ ମତେ ଚାଲି ମଉସା।
ନାଥ ପୁଅ।
ଆଜ୍ଞା।
କଣ ଏତେ ମନ ଦୁଃଖ ତମର?
କଣ କରିବା, ଦିଟା ହଜି ଯାଇଛି।
ଦିଟା?
ଆଉ କଣ୍ଠ ବି ଫାଟି ଯାଇଛି।
ଆଚ୍ଛା।
ଆଉ ଭିକ ମାଗି ହଉନି, ଲୋକ ଭିକ୍ଷା ଦେଲେ ଟିକେ କଣ ହୁଏ, ପେଟରେ ପଡିଯାଏ।
ହଁ ଯେ, ତମେ ଦେଖି କହିଲ, ତମ ସ୍ତ୍ରୀର କଣ ଭଲ ଗୁଣ ଅଛି ଟିକେ ଆମକୁ ଜଣେଇଲ।
ଆଜ୍ଞା। ଭଲ?
ହଁ।
ଭଲ କଣ କହିବି ଆଜ୍ଞା, ଭଲ ଭଲ ବହୁତ ଗୁଣ ଅଛି ଆଜ୍ଞା।
ଭଲ ଗୁଣ ଟିକେ କୁହ। ଦେଖି।
ହଉ।
କୁହ।
ମାଗିଲେ ଦିଅଇ ଭାତ ପଣ୍ଡିତେ, ମାଗିଲେ ଦିଅଇ ଭାତ। ସ୍ନେହ କରଇ ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ମୁଁ ତାର ପ୍ରିୟର ଅଟେ ହରନାଥ ମଉସା। ଆଜ୍ଞା, ମୋ ସ୍ତ୍ରୀ କୋଉ ପ୍ରକାର ଜାଣିଛନ୍ତି?
ହଁ ଯେ, ତମ ସ୍ତ୍ରୀ ତ ତମେ ବାଢିଲେ ପ୍ରତ୍ୟେକ ସ୍ୱାମୀକୁ ପ୍ରତ୍ୟେକ ସ୍ତ୍ରୀ ଭାତ ବାନା ଦିଅନ୍ତି, ଏଟା ତ କିଛି ନୁହେଁ।
ମୋ ସ୍ତ୍ରୀ କୋଉ ପ୍ରକାର ଜାଣିଛନ୍ତି?
ତାର ଭିତିରିଆ ଭଲ ଗୁଣ କଣ ଅଛି?
ଭିତିରିଆ?
ହଁ।
ଭିତିରିଆ ପୁରା କବି ପରା ସଂକ୍ଷେପରେ ଗୋଟିଏ ଶ୍ଲୋକରେ କହିଛନ୍ତି।
ସେଇଟା ଦରକାର। ହଉ।
ଅଲା ରକ୍ତେ ବେଶ୍ୟା କ୍ରୋଧେ ଦାସୀ ଭଜନେ ଜନନୀ ସମାହା ବିପଦେ ମନ୍ତ୍ରୀଣ ବୁଦ୍ଧି ସାବାର୍ଯ୍ୟା ପ୍ରାଣ ବଲ୍ଲଭା। ପ୍ରଧାନେ ଏଇପରିକା ଗୁଣ ଅଛି, ଗୋଟିଏ ଶ୍ଲୋକରେ ପରା କବି ବର୍ଣ୍ଣିତ କରିଦେଇଛନ୍ତି।
ହଁ, କୁହ। ହଉ। ହଉ, ଠିକ ଅଛି। ଯେ ଆମର ଏ ଯୋଉ ଗଣ୍ଡିଚେରା ଗ୍ରାମରେ ଲକ୍ଷ୍ମୀ ପୂଜା ହଉଛି, ଦୁଇ ଜଣ ଯୋଗିଆଣୀ ଆସିଥିଲେ।
ଆଜ୍ଞା। ଆଜ୍ଞା। ହଁ।
ତମେ ଯଦି ତାଙ୍କ ଟିକେ ରୂପ ବର୍ଣ୍ଣ କହିଦବ, ଆମେ କାଳେ ହେଇଥିବ, ଆମେ ତାଙ୍କୁ ଡାକିନା ତମ ପାଖରେ ଭେଟେଇ ଦବୁ।
ଶୁଣ ହେ ପଣ୍ଡିତ ଜନ, ଯୋଗିଆଣୀ ରୂପ ବର୍ଣ୍ଣ। କାଳି ନୁହନ୍ତି ସେ ହଳଦୀ ବର୍ଣ୍ଣ, ହଳଦୀ ବର୍ଣ୍ଣ। ସତେ ଉଇଚି ଓଦିଆ ଜହ୍ନ ତୋଫାନରେ। ହଳଦିଆ ବସ୍ତ୍ର ସଦା ପଣ୍ଡିତ ହେ କଥା କହେ ହସି ଅଧା।
ସତ ଯୋଗିଆଣୀ।
ହଳଦିଆ ବସ୍ତ୍ର ସଦା ପଣ୍ଡିତ ହେ କଥା କହେ ହସି ଅଧା। ବିନୟ କହନ୍ତି କର ସୁବିଧା, କର ସୁବିଧା। ତାଙ୍କୁ ଖୋଜି ନ ପାଉଛି ବାଧା ମଉସା।
ହଉ, ତମେ ଯୋଉ ରୂପ ଠାଣି କହିଲ, ସେଇପରି ଦୁଇ ଜଣ ଅଛନ୍ତି ଉପର ପଟେ, ମୁଁ ତାଙ୍କୁ ଡାକି ଦଉଛି।
ଆଜ୍ଞା।
ତମେ କିଛି ସମୟ ବିଶ୍ରାମ ନିଅ, ତମ ପାଖରେ ତାଙ୍କୁ ପହଞ୍ଚେଇ ଦେବି।
ବସିବି ଯେ ମୁଁ କଣ ନାଥ ଯେ ଆପଣ ନାଥ ଘର ପୁଅ ବସିବ, ଆପଣ ବଇକି ଚେୟାର ଖଣ୍ଡେ ମତେ ଦଉନାହାନ୍ତି।
ହେଲା। ହଁ, ଦେବି। ତମେ ଟିକେ ଇଆଡ଼େ ଯାଅ, ଇଆଡ଼େ ବୁଲି ବୁଲାନା ଆସ।
ହ୍ୟାଲୋ।
ହଉ, ଯୋଗିଆଣୀ ମା, ଯୋଗିଆଣୀ ଶୁଣନ୍ତୁ, କାନ୍ଦିବେନି। କାନ୍ଦିଲେ, ଗୋଟେ ନାରୀ କାନ୍ଦିଲେ ତା ସ୍ୱାମୀ ପାଇଁ ବହୁତ ବିପଦ ପଡେ। ଆପଣ କାନ୍ଦିବେନି, ଅଭିମାନ କରନ୍ତୁ କିନ୍ତୁ କାନ୍ଦ କରିବେନି, ହେଲା? ଚାલો।
ହେ ସ୍ୱାମୀ ନାଥ, ହେ ଠାକୁର, ତୁମେ ପରା ସେଇ ନାଥ ନା? ସାତ ଦୀପ ଆଠ କଳସୀ ଦେଇ ଏଇ ଦଶ ଦୀପ କପାଳକୁ ସାକ୍ଷୀ ରଖି ମତେ ବିବାହ ବନ୍ଧନରେ ବାନ୍ଧି ହେଇଥିଲା ଆଉ କଥା ଦେଇଥିଲା, ଏଇ ମକର ଆଲେ ସୁଶୀଳ, ସବୁଦିନ ପାଇଁ ଆମେ ଏକାଠି ରହିବା, ହେଲେ ଗୋଟେ ଜନ୍ମ ମୋ ସହିତ ଏକାଠି ରହିପାରିଲ ନାହିଁ ନାଥ। ମୁଁ ତମର କି ଦୋଷ କରିଥିଲି? ଅଧା ବାଟରେ ତମେ ମୋ ହାତକୁ ଛାଡ଼ିଦେଲ। ଏଇ ତମେ ଯୋଉଠି ଥାଅ ଭଲରେ ଥାଅ, ମୁଁ ବୋଧେ ମୋ ଚଲାପଥରେ କଣ୍ଟା ବରସୁଥାଉ, ହେଲେ ତମ ଚଲାପଥରେ ପୁଷ୍ପ ଫୁଟି ହେଉଥାଉ। ଆଲେ ମଙ୍ଗଳା, ଆଲେ ଲକ୍ଷ୍ମୀ, ମୋ ସ୍ୱାମୀ ଯୋଉଠି ଥାଉ ତାକୁ ଖୁସିରେ ରଖିଥା ଲୋ ମା, ତାକୁ ଖୁସିରେ ରଖିଥା। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧେଇ ଦେଇ ତମେ ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲା କାହିଁ ଛାଡ଼ି ଚାଲିଗଲା, କଥା ମତେ ଦେଇଥିଲା କାହିଁ ପର କରିଗଲା। ଛାଡ଼ିଗଲା ଛାଡ଼ିଗଲା ଖୁସିରେ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ପ୍ରଥମ ଦେଖାରେ ମୋର ମନ ନେଲା କିଣି, ସେଦିନ ଠାରୁ ହେଲି ତୁମ ମନର। ପ୍ରଥମ ଦେଖାରେ ମୋର ମନ ନେଲା କିଣି, ସେଦିନ ଠାରୁ ହେଲି ତୁମ ମନର। ପ୍ରେମର କବିତା ଲେଖି ଦାଉଥିଲ ତୁମେ ଗୀତି, ମନେ ପଡ଼େ ଆଜି ମୋର ଅଫେରା ଦିନର ସ୍ମୃତି। ଭୁଲିଗଲା ଭୁଲିଗଲା ଖୁସିରେ। ଏଇ ତମେ କଣ ମୋ ପାଖକୁ କେବେ ଫେରିବନି? ହେଲେ ମୋ ମନ କାହିଁକି କହୁଛି, ମୋ ବାବାଙ୍କୁ ଆଜି କାହିଁକି ଡେଉଁଛି, ତମେ ଆଜି ମତେ ନିଶ୍ଚୟ ମିଳିଯିବ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ।
ହ୍ୟାଲୋ ମା ଯୋଗିଆଣୀ,
ଏଇଟାକ ମଉସା, ଏଇଟାକ ମଉସା ଯୋଗିଆଣୀ ଝିଅ ତମକୁ ଜୁହାର କରୁଛି ମଉସା।
କାହା ପାଇଁ ଏତେ ମନ ଦୁଃଖ, ଏତେ ଅଭିମାନ କାହା ପାଇଁ?
କାହା ପାଇଁ କହିବି?
ହଁ।
ମୋ ଦୁଃଖ ଖବର କହିବି?
କୁହ, କାହା ପାଇଁ ମନ ଦୁଃଖ ଏତେ ଅଛି, କାହା ପାଇଁ?
ଏ ବନ ପଡ଼ିଗଲେ ସିନା ସମସ୍ତେ ଜାଣିବେ। ଏ ମଉସା, ଆଜି ମୋ ଦେହରୁ ହୃଦୟଟା ଚାଲି ଯାଇଛି। କଣ ହେଇଛି ଜାଣିଛ?
କୁହ।
କହିବି?
କଣ ହେଇଛି?
ବନ
6 ଦିନ କହି 6 ମାସ ପାଇଁ ଯାଇଛି।
ଆଜ୍ଞା,
ସେଇ ମନର ମଣିଷ ଆମ ପାଖରେ ଜଣେ ଅଛନ୍ତି।
ଆପଣ ସତ କହୁଛନ୍ତି
ଅଛନ୍ତି। ତମେ ତାଙ୍କ ରୂପ ବର୍ଣ୍ଣ ଟିକେ କହିଦେଲ ଦେଖି, ସେଇ ବ୍ୟକ୍ତି ଯଦି ହେଇଥିବ ଆମେ ତମ ସହିତ ମିଶେଇ ଦବୁ।
ମନ? ଆଜ୍ଞା ମଉସା, ସାତ ଦୀପ ଅଠର ତୁଳସୀ ବିବାହ ହେଇଛି, ଅଗ୍ନିକୁ ହୋମରିଆରେ ସାକ୍ଷୀ ରଖି ବିବାହ ହେଇଛି।
ଟିକେ ରୂପ ବର୍ଣ୍ଣ
ମୋ ସ୍ୱାମୀର ରୂପ ବର୍ଣ୍ଣନା କହିପାରିବିନି? ଏ ମଉସା, ମୁଁ ଭଲ ଭାବରେ କହୁଛି। ଶୁଣା ହେ ସୁଜ୍ଞ ଜନ ଏ ମଉସା, ମୋ ଯୋଗୀର ରୂପ ବର୍ଣ୍ଣନା କହିଲେ ଦଉଛି ପଞ୍ଚ ପୁରାଣ, ପଞ୍ଚ ପୁରାଣ ଗୋ। କେଣେ ଛାଡି ଗଲା ଜୀବଧନ ମାଉସା, ମୁଣ୍ଡରେ ବାନ୍ଧିଛି ଟେକା ଗୋ, ଅଳପ ବୟସ ଟୋକା। ବଡ଼ ରସିକିଆ ମୋ ମନର ଯୁବତୀର ଅତି ମଧୁରେ କୁହନ୍ତି କଥା ମାଉସା, ନୁହନ୍ତି ଡେଙ୍ଗା ବାଙ୍ଗରା ମଧ୍ୟମ ଅଟେ ଶରୀର। ପାନଖିଆ ପାଟି କି ମନୋହର, କି ମନୋହର ଗୋ। ଯୋଗୀ ଚାଲୁଥାଏ ଥର ଥର ମାଉସା, ଦେଖିଥିଲେ ଦିଅ କହି ହଉଛି ଗୀତ ବିନୟୀ। ତାଙ୍କ ବିନା ମୁହିଁ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ ଗୋ। ବିଷ ମହୁର ଦେବୀ ଖାଇ ମାଉସା।
ଦେଖି ଦେଖିଲ, ଇଏ ତମ ଯୋଗୀ ପୁଅ କି? ଦେଖିଲ ଟିକେ, ଏଇ ଜଣକୁ ଧରିକି ଆସିଛି, ତାଙ୍କୁ ଟିକେ ଦେଖ।
ଆଗ ମାଉସା,
ହଁ
ଯୋଗୀ ପବନ ଲାଗୁଛନ୍ତି, ହେଲେ କିଛି ଜିନିଷ ତ୍ରୁଟି ରହିଯାଇଛି।
ହଁ, ଅଛି, କଣ ତ୍ରୁଟି ଅଛି?
ହଁ, ତ୍ରୁଟି ରହିଯାଇଛି ତ। ଗଲାବେଳେ ନାଉଥଳ ନେଇଥିଲେ, ଛତା ନେଇଥିଲେ, କର୍ଣ୍ଣରେ କର୍ଣ୍ଣ କୁଣ୍ଡଳ ଲଗେଇଥିଲେ।
ସବୁ ଅଛି, ତାଙ୍କ ନାଉତାଳ ସବୁ ରଖିଦେଇଛନ୍ତି, ତମକୁ ଦେଖେଇବା ପାଇଁ ଡାକିନାହାନ୍ତି।
ଛତା ନାହିଁ, ଛତା ନାହିଁ ପରା, କାନରେ କୁଣ୍ଡଳ ବି ନାହିଁ।
ହଁ, ଛତା ବି ରଖିଦେଇଛନ୍ତି।
ଶୀତ ଦିନରେ ଛତା କିରା କରିବି ମୁଇଁ।
ହଉ ଆଲେ ମଉସା କହୁଛନ୍ତି ଅପର ପକ୍ଷରେ କେହି ଜଣେ ଯୋଗୀ ଅଛନ୍ତି, ଚାଲୁ ଟିକେ ଦେଖିବା କିଏ ଆଉ କାହାକୁ ଡାକୁଛି।
ଆଲା, ଦେଖିବା ନା।
ଚାଲ।
ଚାଲୁ।
କୁହ କାନାଥ, ଟିକେ ଶୋଇପଡ଼ିଲି ତ ମାତାଳିଆ ଲାଗୁଛି। କୁହ କାନାଥ, ବୁଲି ଖାଉଅଛ ଭାତ, କୁହ କାନାଥ। ତୁମ ପିତା
ମିଛ କହୁଛ ମ।
ଆଦି ଅନାଦିଙ୍କ ଶୀତଳ ନାମ ହରନାଥ।
ମିଛ କହୁଛ ତମେ।
ଇଏ ଆମ ନାଥ
ନାଇଁ ମ।
ମତେ କେମିତି ଲାଗୁଛି?
କପିଳା ସେ ଘର ମୋର, ଶୁଣରେ ନାଗରିବର। କପିଳା ସେ ଘର ମୋର, ଶୁଣରେ ନାଗରିବର। ଅଥର୍ବ ବେଦରୁ ମୁଁ ତ ହଇଲି ଲଜତଲ ନାମ ହରନାଥ।
ନାଇଁ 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 ନାଇଁ,
ଆଦି ଅନାଦିଙ୍କ ସୁତଲ ନାମ ହରନାଥ।
ଏ ମିଛ କହୁଛନ୍ତି।
ଅକାମୀ ଛୁଆ ତମେ।
ଏଇ କହୁଛନ୍ତି ନାଥ ପୁଅ ବୋଲି। ଆଦି ଅନାଦି ୟାଙ୍କ ପିତା ମାତା ଲୋ, ମାନେ ମୋ ଶାଶୁ ଶ୍ୱଶୁର।
ଆଇଲାନି।
ତେଣୁକରି ଏ ମୋ ଯୋଉ ନାଥ ପୁଅ ଗୋଟେ ପ୍ରଶ୍ନ ପଚାରିବେ,
ପ୍ରଶ୍ନ ଦିଅନ୍ତୁ, ଦିଅନ୍ତୁ।
ପ୍ରଶ୍ନ ଗୋଟେ ପଚାରିବେ। ଆଦି ଅନାଦି ବାପା ମା କହିଲା ନା? ହଉ, ଯେବେ ମା ନାଥ କୁମାର ବୁଝାଅ ଶାସ୍ତ୍ର ଖବର, ହେ ଯୋଗୀ ବର, ବୁଝାଅ ଶାସ୍ତ୍ର ଖବର। ଯେବେ ମା ନାଥ କୁମାର ବୁଝାଅ ଶାସ୍ତ୍ର ଖବର ରେ ଯୋଗୀ ବର, ବୁଝାଅ ଶାସ୍ତ୍ର ଖବର। ତୁମ ଆମ ଯେବେ ବିବାହ ହେଲା, ହାତ ଗଣ୍ଠି ଖଣ୍ଡ କେ ଫିଟାଇଲା। ତୁମ ଆମ ଯେବେ ବିବାହ ହେଲା, ହାତ ଗଣ୍ଠି ଖଣ୍ଡ କେ ଫିଟାଇଲା। ଯୌତୁକ ଆକାରେ ପିତା ଯେ ମୋର କିସ ଦେଇଥିଲେ କୁହ କୁମାର। କହିବା ଶାସ୍ତ୍ର ଖବର ଶୁଣିବେ ବିଜ୍ଞାନୀ ନର, ଯୋଗୀ କୁମାର, ଶୁଣିବେ ବିଜ୍ଞାନୀ ନର। କହିବା ବିବାହ ଖବର ଶୁଣିବେ ବିଦୁଷନର।
ଯୋଗୀ ପୁଅ, ତମ ସ୍ତ୍ରୀ ପଚାରିଛି ତମ ଶାଳୀ ନାଁଟା କଣ, ଆଉ ତମ ହାତ ଗଣ୍ଠି କିଏ ଫିଟେଇଲେ?
ବିବାହ ହେଇଥିଲା। ନାଇଁ ନାଇଁ ନାଇଁ, ଶାଳୀ ତ ଥିଲା ଅଛନ୍ତି ବହୁତ।
ହାତ ଗଣ୍ଠି
ହାତ ଗଣ୍ଠି କିଏ ଫିଟେଇଲା?
ଫିଟେଇଦେଲେ ଆଉ ଯୌତୁକରେ କଣ?
ଆଉ ମୋ ବାପା ୟାଙ୍କୁ ଯୌତୁକ ଆକାରରେ କଣ ଦେଇଥିଲେ?
ସେଇ କଥା, ହାତ ଗଣ୍ଠି କିଏ ଫିଟେଇଛି?
କୁହ।
ଚାଲ।
ରମଣୀ ମଣି ଶୁଣ ପ୍ରେମ ବାୟାଣୀ ରମଣୀ ମଣି।
ନାମରେ ନିଜେ ମା ପ୍ରକଟ ହୋଇ ହାତ ଗଣ୍ଠି ଫିଟାଇଥିଲେ ଶିବ ଆଉ ପାର୍ବତୀଙ୍କ ବିବାହ। ଯୌତୁକ ସ୍ୱରୂପ କଣ ଦେଇଥିଲେ ନା ଭଗବାନ ଶିବଙ୍କୁ ହିମାଳୟରେ ସ୍ଥାନ ଦେଇଥିଲେ।
ନାଇଁ, ଶିବ ପୁରାଣ ପଞ୍ଚମ ଖଣ୍ଡ ଦେଖିକି ଆସିବେ। ହଉ।
ହଁ, ତମ ବାପା ମୋ ବାପା ଏକା ନା, ଆଜି ଯାଉ ଯାଉ କହିଦେବି, କହିବି ଦେଖିଦିଅ ଝିଅ କହିଛି ଶିବ ପୁରାଣ କଣ ପଞ୍ଚମ ଖଣ୍ଡ।
ହଁ। ହେଲେ କେନ ହବ? ହଁ, ନଉଛି। ହଉ।